ବର୍ତ୍ତମାନ ଆମ ଓଡ଼ିଶାର ମାର୍ଚ୍ଚ ମାସ 20 ତାରିଖରୁ ଗାଡ଼ି ଚେକିଂ କଡ଼ାକଡ଼ି ଭାବେ ଯାଞ୍ଚ ହେବ। ଆଉ ଯେମିତିକି ଆମେ ଟୁ ହ୍ୱିଲର୍ର ଯେମିତି ହେଲା ପଲ୍ୟୁସନ୍ ହେଲା, RC ହେଲା, DL ହେଲା, ଆପଣଙ୍କର ଫିଟନେସ୍ ସାର୍ଟିଫିକେଟ୍ ହେଲା, ଏସବୁ ଜିନିଷ ପୁରା ବାଧ୍ୟତାମୂଳକ ପୁରା। ଆଉ ଗୋଟେ ଖାସ୍ କଥା ହେଲା, ଯେମିତି ଭାରି ଯାନ ହେଲା, ତା ପାଇଁ ଆପଣଙ୍କର ଫିଟନେସ୍ ସାର୍ଟିଫିକେଟ୍, ପରମିଟ୍ ସାର୍ଟିଫିକେଟ୍ ଏସବୁ ଜିନିଷ ନିହାତି ଦରକାର। ଆଉ ଆପଣ କାର୍ରେ ଯଦି ଯାଉଛନ୍ତି, ତାହେଲେ ଆପଣ ସିଟ୍ ବେଲ୍ଟ ପୁରା ମାଣ୍ଡାଟୋରି ୟୁଜ୍ କରିବାକୁ ପଡ଼ିବ ଆପଣଙ୍କୁ। ଆଉ ପ୍ରପର୍ ପାରନ୍ତୁ ଟ୍ରାଫିକ୍ ରୁଲ୍ ରେଗୁଲେସନ୍କୁ ଫଲୋ କରନ୍ତୁ, ଆପଣଙ୍କ ଗାଡ଼ିର ସବୁ ଡ଼କୁମେଣ୍ଟ ଠିକ୍ ରଖନ୍ତୁ ଆଉ ଯାତ୍ରା ଆପଣ ସୁରକ୍ଷିତ କରନ୍ତୁ। ଏସବୁ ମାର୍ଚ୍ଚ 21ରୁ ଆପଣଙ୍କ ପୋଲିସ ଆଉ RTOର ମିଳିତ ଚେକିଂ ହେବାକୁ ଯାଉଛି। ସେ ଗାଁ ହେଉ ରାସ୍ତା ହେଉ କି ସହର ରାସ୍ତା ହେଉ କି ଜାତୀୟ ରାଜପଥ ହେଉ, ସବୁ ଜାଗାରେ ଏଣିକି କଡ଼ାକଡ଼ି ଚେକିଂ ହେବ। ଆଉ ଆପଣ ବାଇକ୍ରେ ସବୁବେଳେ ହେଲମେଟ୍ ବି ଆପଣଙ୍କୁ ପୁରା ନିହାତି ଅତ୍ୟନ୍ତ ଆବଶ୍ୟକ ପୁରା। ବାଇକ୍ର ବିନା ହେଲମେଟ୍ରେ ଯାତ୍ରା କରନ୍ତୁ ନାହିଁ। ଆଉ ଧରା ପଡ଼ିଲେ ତ ଆପଣ ଜାଣୁଛନ୍ତି, ଯେଉଁ ଭଳିଆ ମୋଟା ଅଙ୍କର ଫାଇନ୍ ପଡ଼ୁଛି, ସେ ଫାଇନ୍ରୁ ଆପଣ ବଞ୍ଚନ୍ତୁ। ଯେତେ ପାରନ୍ତୁ ନିଜେ ସୁରକ୍ଷିତ ରୁହନ୍ତୁ, ଆପଣଙ୍କ ଡକୁମେଣ୍ଟକୁ ସୁରକ୍ଷିତ ରୁହନ୍ତୁ ଆଉ ସବୁବେଳେ ସୁରକ୍ଷିତ ଭାବେ ଯାତ୍ରା କରନ୍ତୁ। ରହୁଛି, ଧନ୍ୟବାଦ।